ଆଚ୍ଛା, ନନ୍ଦ ବସିଲା, ନନ୍ଦରେ ବାଲି ପଶିବ, ମାଟି ଖୋଳା ହେଲା, ତାଙ୍କ ପାଖରେ ଖୋଳା ହେଲା, ମୋତେ ଶୋଧା ଶୋଧି କଲା, କହିଲେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆପଣମାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ ଟିକେ ଭଲ ଅଛି। କିନ୍ତୁ କେଉଁଠି ନା କେଉଁଠି ମନ ଭିତରେ କିଛି ନା କିଛି ଦୁଃଖ ବି ରହୁଛି, ଖାଲି ଭଲ ନାହିଁ ଆଉ। କିନ୍ତୁ ସବୁବେଳେ ଭଲ ରହିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ଦେଖନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୁଁ ଏବେ ଆସି। ଟାଇମ୍ ବାଜିଲାଣି 9ଟା। ଆଜି ମୋ ପୁଅ ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଯିବ। ପୁରା ବାହାରିଛି, ଟିଫିନ୍ ଫିଫିନ୍ ରେଡ଼ି କରିକିନା କହୁଛି ମୁଁ ଟିଫିନ୍ ନେବି, ସ୍କୁଲ ଯିବି। ତାକୁ ମୁଁ ସ୍କୁଲ ପଠେଇଲା ବେଳେ ନିହାତି ଆପଣମାନଙ୍କୁ କହିବି, ଦେଖେଇବି। ତୁ ତ ଲଙ୍ଗୁ ପଙ୍ଗୁ ହେଇଛୁ। ଦେଖନ୍ତୁ, ଟିଫିନ୍ ପୁରା ରେଡ଼ି କରୁଛି। ଟିଫିନ୍ ଦେଖାଇଲୁ, ଦେଖା। ଦେଖନ୍ତୁ, ଟିଫିନ୍ ପୁରା ରେଡ଼ି କରୁଛି, କହୁଛି ମୁଁ ଯିବି ନେଇକିନା। ଆଉ ଯାଉ, ଏଇଠି ପାଖରେ ଆମର ସ୍କୁଲ। ଆଉ ମୁଁ କହିଲି ସେ ଯାଉ ସ୍କୁଲ ଟିକେ, ତାର ଯଦି ଇଚ୍ଛା ହେଉଛି। ଆଉ ଦେଖନ୍ତୁ, ମୁଁ ଘରୁ ଆସିଲା ବେଳକୁ ପୁରା ଆଲେଣାର ଅବସ୍ଥା ବି ଏମିତି ଥିଲା, ପୁରା ସବୁ ନଦା ନଦୀ ହେଇଛି। ଆଉ ଏଠି ମୋ ମାନେ ଶାଢ଼ୀର ପୁରା ପାହାଡ଼, କଟନ୍ ଶାଢ଼ୀର ପୁରା ପାହାଡ଼। ଏଠି ଆଉ ଶାଢ଼ୀ ଥୁଆ ହେଇଛି, ଏଠି ଥୁଆ ହେଇଛି। ଆମର ଗୋଟେ ଗଡ଼ମାଟ ଥୁଆ ହେଇ ଅଛି, ସେଠି ବି ଅଛି। କେତେ ଗୁଡ଼ା ଶାଢ଼ୀ ମୁଁ ଭାବୁଛି ବାହାର କରି ଥୋଇଦେବି ସିଆଡ଼େ। ସବୁ ତ ଭଲ ଶାଢ଼ୀ ପିନ୍ଧା ହେଉଛି, କିନ୍ତୁ ଏଠି ପୁରା ଗଦା ହେଇକିନା ପୁରା ମାନେ ଆଉ ଯାତ୍ରା ହେଇଯାଉଛି। ଦେଖନ୍ତୁ ପୁରା କେମିତି ଅବସ୍ଥା ଆଲେଣାର। ମୁଁ ସବୁ ବାହାର କରି ଗଦେଇଛି। ଆହୁରି ଦେଖନ୍ତୁ, ସେଠି ଶାଢ଼ୀ ଥୁଆ ହେଇଛି, ଏଠି ସେଠି ଦୁଇଟା ପଶିଛି। ତାକୁ ସବୁ ବାହାର କରି ଯାଉ ସଜାଡ଼ିବି ଆଗ, ତାପରେ ମନକୁ ଶାନ୍ତି ମିଳିବ। ଅସଜଡ଼ା ହେଇ ରହିଲାଠୁ, ଅସନା ମସନା ହେଇ ରହିଲାଠୁ କେଉଁଠି ନା କେଉଁଠି ମାନେ କେମିତି ଗୋଟେ କେମିତି ମାନେ ଗୋଟେ କେମିତି ଫିଲ୍ ହେଉଛି, ସେଇଟା ଆପଣମାନେ ଜାଣିପାରୁଥିବେ, ଯାହା ଘରେ ଏମିତି ହେଉଥିବ କ'ଣ। ଆଉ ଆମ ଘରେ ଅସନା କଲା ମାତ୍ର ଏକମାତ୍ର ହେଲା ପିଲା ହେଲା ଆମ ସାଇ। ମାନେ ତାର ଯେଉଁ ଜିନିଷ ନ ପାଉଛି, ତା ମନ ଇଚ୍ଛାରେ ପ୍ୟାଣ୍ଟ ସାର୍ଟ ସେ ପିନ୍ଧୁଛି। ଯେଉଁ ପ୍ୟାଣ୍ଟ କି ଯେଉଁ ସାର୍ଟ ତାର ମନରେ ଅଛି, ସେଇଟା ନ ପାଉଛି, ସେ ସବୁ କାଢ଼ିକି ଗଦେଇ ଦେଉଛି। ଆଉ ଆଜି ବି ଠିକ୍ ସେମିତି କଲା, ସବୁ ଗଦେଇ ଦେଇଥିଲା। ମୁଁ ଆସିଲି, ଆହୁରି ଗଦେଇ ଦେଲି। ତାକୁ ଯାଉ ସଜାଡ଼ିକି ଆପଣମାନଙ୍କ ସହ କଥା ହେବି। ହଁ, ଚାଲ ନାନାକୁ। ନା, ମୋ ନାନାକୁ। ହଁ, ଆଉ ଜେଜେକୁ, ଜେଜେକୁ। ରା, ମୁଁ ରୁମାଲ ଆଣେ, ରୁମାଲ ଆଣେ। ହଁ, ଜେଜୁ ନମସ୍କାର। ହଁ, ଜେଜେ ସିଆଡ଼େ ଅଛନ୍ତି, ଯା। ଚପଲ ମାଡ଼େ, ଚପଲ ମାଡ଼େ। ଏଇ ଚପଲ ମାରୁନୁ, ଏଇଟା ମାଡ଼େ, ଏଇଟା ମାଡ଼େ, ନୂଆଟା, ଏଇଟା ନୂଆଟା ମାଡ଼େ। ସେଇଟା ମାରିବୁ। ହଉ ଚାଲେ। ଛାଡ଼ିକି ଆଇଲି ସିନା, ମନ ଭାରି ଦୁଃଖ। ତା ଦିଦି କହିଲେ ତାକୁ ଛାଡ଼ିଦିଅ, ହବ ଯଦି 12ଟା ବେଳୁ, 1ଟା ବେଳୁ ତାଙ୍କର ଛୁଟି ହେବ, ଆଉ ହବ ତାକୁ 12ଟା ବେଳୁ ନେଇଯିବ, ଛୁଆଟା ମନ ଲାଗିବ। ନାଇଁ, ସେ ପିଲାମାନଙ୍କ କତିରେ ବସିବ, କିନ୍ତୁ ମୋତେ ଭୟ ଲାଗୁଛି ତା ପାଟି ଖୋଲୁନି, ତାକି ମରାମରି କରିବ, ସେଇଥିପାଇଁ ଭୟ ଲାଗୁଛି। ମୁଁ ସବୁ ଛୁଆଙ୍କୁ କହିକି ଆଇଲି, ମୁଁ କହିଲି ଛୁଆ ତାକୁ କାହିଁ ମାରିବନି, ଆଉ କହିଦେଇକି ଆଇ ସବୁ ଛୁଆଙ୍କୁ। ଦେଖନ୍ତୁ ମୋର କେମିତି ଗଦା ହେଇଛି। ମୁଁ ତାକୁ ସବୁ ସଜାଡ଼ିବି, ସବୁ ସଜାଡ଼ି ପୁରା ପାହାଡ଼ ହେଇଠି ପୁରା ହେଇଯାଇଛି। ସବୁ ସଜାଡ଼ିବି ଆଜି, ମାନେ ପୁରା ପ୍ରବଳ କାମ। ଆଉ ରୋଷେଇ ମୋ ଝିଅ ଜାଣ କ'ଣ ବସେଇଲାଣି। ଆଉ ସ୍କୁଲ ଯାଇକି କହୁଛି ମୁଁ ଆଜି ଯିବିନି। ମୁଁ କହିଲି ପଳା, ଆଜି ଗୁରୁବାର, ସ୍କୁଲ ବନ୍ଦ କଲା, କାଲି ଯିବ। ମାମୁଁ ଘରୁ ଆଇଛି ତ, ମାମୁଁ ଘର ଥକାନ ମେଣ୍ଟିନି ତାର। ଏଇଠି ଏଇ ଡାଲମା ପାଇଁ ପରିବା କାଟି ଦେଇଛି। ଏଇ ଆଉ ଚୁଲିରେ ବସେଇବା। ସୀମା କହୁଛି ବୋଉଲୋ, ଯେଉଁ ଗ୍ୟାସ୍ ରେଟ୍, ଯେଉଁ ଯୁଦ୍ଧ ଲାଗିଛି ରୁଷିଆ ଆଉ ୟୁକ୍ରେନ୍ ଭିତରେ, ଗ୍ୟାସ୍ ରେଟ୍ ଏତେ ବଢ଼ିଯାଇଛି, କେତେ ଗ୍ୟାସ୍ ଆମର ଖର୍ଚ୍ଚ କରିବା, ଆମେ ଚୁଲି ଲଗେଇ ଭାତ ଡାଲମା କରିବା। ମୁଁ କହିଲି ଭଲ କଥା। ଆଉ ମୋ ଝିଅର ବଢ଼ିଆ ବୁଦ୍ଧି। ସାଇକି ନେଇକି ପଳେଇ ଆଇଲି ସ୍କୁଲରୁ, 12ଟା ବେଳେ ଯାଇ ନେଇକି ଆସିଲି। ପୁଅରେ ଆ, ସେଠି ବସି କ'ଣ ସସ୍ ଗୁଡ଼ା ତାର ପିନ୍ଧୁଛି ବସିକି ବାହାର କରିକି। ଆ ପଳେଇଆ, ଆ ଆ ଘରକୁ ଆ ଆ। ଆଉ ଭଲ ଲାଗିଲାନି, ଘରଟା ଆମର ଖାଁ ଖାଁ ଲାଗିଲା। ମୁଁ ତାକୁ ଯାଇ 12ଟା ବେଳେ, ତାଙ୍କ ଦିଦି ବି କହିଥିଲେ ନାଇଁ ତାକୁ ସେ ଫାଷ୍ଟ ଫାଷ୍ଟ ଆଉଛି, ଆଉ ତାକୁ ଟିକେ 12ଟା ବେଳେ ଆସି ନେଇଯିବ, ପଛରେ ଆସିଲେ ଅଭ୍ୟାସ ହେଇଗଲେ ପିଲାଙ୍କ ସାଙ୍ଗରେ ବସିବ ପଛେ ଗୋଟାଏ ଯାକେ। ତାଙ୍କ ଦିଦି ତାକୁ ଖୁଆଇ ଦେଇଥିଲେ। ଆକ୍ଚୁଆଲି ତାଙ୍କ ଦିଦି ଆମର ଏଇ ସାହିରେ ରୁହନ୍ତି, ମାନେ ତାଙ୍କର ଘର ଏଇଠି, କିନ୍ତୁ ସେ ଏଇଠିକାର ବାସିନ୍ଦା ନୁହନ୍ତି, ସେ ଅଲଗା ମାନେ ଗାଁର ବାସିନ୍ଦା, କିନ୍ତୁ ଏଇଠି ରୁହନ୍ତି। ଆଉ ସେ ଭଲ ବି, ଭଲ ମଣିଷ ବି। ଆଉ ତାକୁ ଖୁଆଇ ଦେଇଥିଲେ ଟିକେ, କହିଲେ ସେ ଖାଇଲାନି, ନିମିକି ତାକୁ ଖୁଆଇ ଦେଇଥିଲେ। କ'ଣ ବାବା? ଆଉ ତାକୁ ସେଇଠୁ ମୁଁ ନେଇ ଆସିଲି। ଏବେ ଯାଉଛି ମୁଁ, ଭାତ ଡାଲମା ହେଇଯାଇଛି, ଡାଲମାଟା ପଘରା ହେଇନି, ବାପା ମାଗୁଥିଲେ ଫୋନ୍, କହିଲେ ଟିକେ ଫୋନ୍ କର ତାଙ୍କ ନାତି କତିକି କରିବାକୁ, ମାନେ ଭଣଜା। ଆଉ ଯାଉଛି ଟିକେ ଫୋନ୍ କରିବି। ଆଉ ଏଇଠି ଦେଖନ୍ତୁ, ସବୁ ଗଦେଇଛି, କିଛି ବି ଥୋଇନି, ସବୁ ଗଦେଇ ସେଠି ସବୁ ଥୋଇବି। ମୋ ସବୁ ଧନ୍ଦା ସରିଲେ, ପେଟରେ ଟିକେ ଦାନା ପଡ଼ି ସାରିଲା ପରେ ଯାଇ ସବୁ ଥୋଇବି। ଆଉ ଏଇଠି ଦେଖନ୍ତୁ, ଏଇଠି ଟିକେ ବାଇଗଣ କଟା ହେଇଛି, ବାଇଗଣ ଭଜା, ବାରି ବାଇଗଣ ଇଏ ପୁଣି, ମାନେ ମୋ ଖୁଡ଼ି ତୋଳିକି ଦେଇଥିଲେ। ମାନେ ଖାଇବୁ? ହଁ, ହଉ ଚାଲ ଖାଇବୁ ଚାଲ। ମୋ ଖୁଡ଼ି ତୋଳିକି। ପୁଅ ଭାତ ଖାଇଦେ, ଧନ ଭାତ ଖାଇଦେ, ଅରୁଆ ଭାତ। ରୁଦ୍ରା, ରୁଦ୍ରା ବା ଟିଭିରେ ପଇସା ନାହିଁ, କହୁଛି ରୁଦ୍ରା ଦେଖିବି। ଟିଭିରେ ରିଚାର୍ଜ ଆମେ ନଥିଲୁ ଯେହେତୁ ରିଚାର୍ଜ ସରିଯାଇଛି, ତା ବାବା ବି ପକେଇ ନାହାନ୍ତି। କ'ଣ ଏ ଦେଖନ୍ତୁ, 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 ମୁଣ୍ଡ ପିଟିଲା। କାଇଁ ମୁଣ୍ଡ ପିଟୁଛୁ? ମୁଁ ବାବା ଫୋନ୍ କରି କହୁଛି ର। ଦେଖନ୍ତୁ, ଗୋଇଠା ମାରିଲାଣି ସବୁ। ରୁଦ୍ରା ଖାଇଲା ବେଳେ ତାର ରୁଦ୍ରା ଟିକେ ଦେଖିବା ଦରକାର। ଆଉ ମୋ ମୋବାଇଲରେ ବି ଡାଟା ନାହିଁ, 90% ସରିଗଲାଣି। କ'ଣ କରିବି? ଡାଟା କମ୍ପାନୀ ଆମକୁ ହେଲେ ଫ୍ରିରେ ଟିକେ ଟିକେ ଡାଟା ଦିଅନ୍ତୁ। ଆମେ କେଉଁଠୁ ଆଣିବୁ, ଗରିବ ଲୋକ, ଏତେ ଡାଟା? ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆଉ ଡାଟା ବଞ୍ଚୁନି, ଚ୍ୟାନେଲ୍ ଆନାଲିସିସ୍ କରିବାକୁ ବି ଡାଟା ବଞ୍ଚୁନି। ବହୁତ ଦୁଃଖର କଥା ନା? ଦେଖନ୍ତୁ, ଆଉ ଦେଖନ୍ତୁ, ଆମର ଆଇସ୍କ୍ରିମ୍ ହେଇଛି। ଆଇସ୍କ୍ରିମ୍ କିଏ ଖାଇବେ ଆସନ୍ତୁ। ନାଇଁ, ମୁଁ ଯାଉଛି ଆଗେ ତାକୁ ଖୁଆଇ ଦିଏ। ଆଉ କ'ଣ ଆପଣମାନଙ୍କୁ ଦେଖିବାକୁ ଗୋଟେ ବାରି ବାଇଗଣ, ବାଇଗଣ କାଟି ଦେଇଛି। ଆସନ୍ତୁ, କିଏ ଖାଇବେ ଆଇସ୍କ୍ରିମ୍? ଆଇସ୍କ୍ରିମ୍ କିଏ ଖାଇବେ ଆସନ୍ତୁ। ତୁ ଯା, ମୁଁ ଯାଉ ଦେବି।
ଯେମିତି ତମେ ପିଲା ଛୁଆଙ୍କୁ ଡାକିକି କହିଦେଉଛ, ଟିକେ ବଡ଼ ଆକାର ନ କରି 200 300 ଟଙ୍କା।
କାହିଁକି ଏମିତି ହୁଏ? ଦେଖନ୍ତୁ, ସୀମା ଏତିକ ସବୁ ଖାଇ ଦେଇଛି। ଦେଖନ୍ତୁ, ସବୁ ପୋଛି ପାଛି ଖାଇଛି। କେତେ ଖାଉଛି ଲୋ ମା ସିଏ। ବଢ଼େଇ ଦେଇଛି ଯୋଉ ଫ୍ରିଜଟାକୁ, ସେ ପୁରା ଏମିତି ପୁରା କାଠ ହେଇଯାଇଛି।
8-10 ହଜାର ଖର୍ଚ୍ଚ ହୁଅନ୍ତା।
ଏ ସୀମା ଖାଇନି, ସୀମା ତା ଜେଜେକୁ ଦେଇଛି।
ସେଇ ଗୋଟାକ ନିରାଧାର ରହିବ ଯେ ତମେ ତାକୁ ନ କରିବ, ନ କର, ନ କର, ଆଉ ଟିକେ କମେଇଦେବ। ଯୁଆଡ଼େ ତ ପ୍ରଭୁ ପାଖରେ ଟିକେ କ୍ଷୀରି ଭୋଗ ହେଲେ କାମ ସରିଲା। ବିକିବା ନାଁ ଧରିଲା କରି ମୋତେ ପ୍ରଭୁ ଦେଲେ ଚେତନା। ମୁଁ ଚେତନା ନ ପାଇଥିଲେ ମାରିଦେଇକି ତମକୁ କହୁଛି କହୁନ, ତାକୁ ଟିକେ ଭାବୁନ, ବିଶ୍ୱାସ କରୁନ, ବିକିବ ବିକିବ। ମୁଁ ମୋ ମାର
ମୁଁ ଆକ୍ଚୁଆଲି ଏଇଟା ଆଇସ୍କ୍ରିମ୍ ଖାଇପାରିବିନି, ମୋ ଦାନ୍ତ କୋଲୁ ମାରିଯାଏ। ଦାନ୍ତଟା ଉପାଡ଼ିଛି ଦୁଇଟା ଖଣ୍ଡେ। ହେଇଗଲା ମୋର ଭାତ। ଆମର ଭାତ ହେଇଥିଲା ତ, ଆଉ ଟିକେ ଭଜା ହେଇଛି ଆମର, ଯେଉଁ କଖାରୁ ଫୁଲ ଭଜା। ମାନେ କଖାରୁ ଫୁଲ ଛଅ ସାତଟା ଖଣ୍ଡେ ଫୁଟିଥିଲା ତ, ଟିକେ ଝୁଡ଼ଙ୍ଗ ଆଳୁ ପକେଇ କଖାରୁ ଫୁଲ, ମାନେ ସେଇଟା ଭାଜି ଦେଇଛୁ, ନଷ୍ଟ ହେଇଥାନ୍ତା ନାହିଁ। ଆଉ ଏଇଠି ହେଇଛି ଡାଲମା, ଆଉ ଏଇଠି ହେଇଛି ବାଇଗଣ ଭଜା। ବାସ୍, ମୁଁ ତାକୁ ଟିକେ, ମୋ ପୁଅକୁ ଟିକେ ଖୋଇଦିଏ। ମୋ ପୁଅ ଦେଖନ୍ତୁ, ଏତିକି ଭାତ ନେଇଛି, ସେ ବି ବଳିବ, ସବୁ ଖାଇବନି, ତାର ଟିକେ ଚଣ୍ଡ ଛାଡ଼େ। ଆଉ ଏ ଟିକେ ଘିଅ ମୁଁ ବହୁତ ଦେଇଛି, ପକେଇଦେବି ତାକୁ। ସେ ଘିଅ ପକେଇ ଭାତ ଖାଇବା ଭଲ ପାଏ। ଆଉ ଟିକେ ଘିଅ ପକେଇଦେଇ ତାକୁ ଭାତ ଟିକେ ଖୁଆଇଦିଏ। ତାପରେ ଯୋଗ ପୁରା ନଙ୍ଗଳା ହେଇ ବଇଛି, ମୁଣ୍ଡ ଖରାପ।
କେତେ ସାଧନ କରି ପୁଅ କଲି ସେଠି। ଆଚ୍ଛା, ନନ୍ଦ ବସିଲା, ନନ୍ଦରେ ବାଲି ପଶିବ, ମାଟି ଖୋଳା ହେଲା, ତାଙ୍କ ପାଖରେ ଖୋଳା ହେଲା। ମୋତେ ସୋଦା ସୋଦି କଲା, କହିଲେ ଏ ମାଟି କାହିଁ କୋରେଇଲୁ, ଭିତି କଲୁ। ମୁଁ କହିଲି ଆଉ କୂଅ ଖୋଳା ହେଉଛି, ଆଉ ମାଟି ଗୁଡ଼ା କ'ଣ କରିବି? ମୋ ପାଖରେ ତ ଜମେଇଲେଣି ତ ଏଇ ଗନ୍ଧିଆ ଅବିକା ଅଛି। ଯେଉଁ ଝାମେଲା, ଘେରି ଯିବେ ମାଙ୍କଡ଼ ଭଳିଆ ଘେରି ଯିବେ ସମସ୍ତେ। ସେ ବଡ଼ ବୋଉ ଥିଲା ଯେ ଏଇଟା ମୋ ପାଖରେ କାହିଁ ଏଇଟା ହଲଉଛି, ଗେଲେଇ ନାଗୁଛି ଆକୁ କେତେ ଗେଲା ହେଉଛି ଦେଖ।
ଦେଖନ୍ତୁ, ମୋ ଆଲେଣା କେମିତି ସଜାଡ଼ି ଦେଲି। ଦେଖନ୍ତୁ, ଏତିକ ସାରା ଲୁଗା ଦେଖନ୍ତୁ, ଏଇ ଏତିକ ସାରା ସବୁ ଯାକ, ଏତିକ ଥାକ ସବୁ ଲୁଗା, ଏତିକ ସବୁ କଟନ୍ ଲୁଗା ଗୁରା ମେଞ୍ଚାଇ ମୋର। ଆଉ ଏତିକ ସାରା ସବୁ ଲୁଗା ସବୁ ସଜାଡ଼ିଛି। ସେ ଆଉ କିଛି ସମୟ ପରେ ପୁଣି ଅସନା ହେଇଯିବ ଆଉ 2 ଦିନ ପରେ, ମୋତେ ଯାହା ଲାଗୁଛି। ଯେତେ ସଜାଡ଼ିଲେ ବି ସେ ଅସନା ହେଇଯାଉଛି। ଆଉ ଓ ହେଲା ଆମ। ଆଉ ଦେଖନ୍ତୁ, ଏଇଠି ପିଠା ହେଇଯାଇଛି। ସୀମା ହେ ଥୋ, ବେକାରିଆ କାମ କାହିଁ କରୁଛୁ? ଏଇଟା ପିଠା କରୁଛୁ ଆମେ, ଏଇ ପିଠା କରିଛି ସୀମା। ଆଉ ଦିନର ଡାଲମା ଅଛି, ସେଆକୁ ଖାଇଦେବୁ। ଆଉ ବାସନ ଫାସନ ବି ଟିକେ ମଜା ହେବ। ବାପା ଖାଇସାରିଲେଣି। ଆଉ ମୋର ଯାହା ହଉ ଆଜି ଆଲଣା ସଜଡ଼ା ହେଇଗଲା, ଗୋଟେ ବିରାଟ ବଡ଼ କାମ ମୋର ଗଲା। ନହେଲେ ମାନେ ମୋ ମୁଣ୍ଡ ଖରାପ ହେଉଥିଲା, ତାକୁ ଦେଖିଲାଠୁ ମୋତେ ଭାରି ବିରକ୍ତ ଲାଗୁଥିଲା। ଟିକେ ସଜାଡ଼ି ଦେଇ ସତ, କିନ୍ତୁ କିଛି 2 ଦିନ ପରେ ହୁଏତ ସେ ପୁଣି ଅସନା ହେଇଯିବ।
ଦେଖାଯାଉ, ଏମିତି ସଜଡ଼ା ଅସନା ହେଉଥିବ, ସଜଡ଼ା ହେଉଥିବ। ଆଉ କ'ଣ, ସାଇ ବି ଖାଇ ପିଇ ଶୋଇପଡ଼ିଲେଣି। ଆଉ ମୁଁ ଭାବୁଛି ଆଜି ଭିଡ଼ିଓଟିକୁ ଏଠି ଏଣ୍ଡ କରିଦେବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏ ପାଇଁ ମୁଁ ରଖୁଛି। Bye, good night all of you.